ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୁଁ ଯାଉଛି ମାର୍କେଟ, ବେଙ୍ଗଲୋର ମାର୍କେଟ। ବେଙ୍ଗଲୋରରେ ମାର୍କେଟ, ଆପଣମାନେ ସେଠି କ'ଣ କେମିତି ପରିବା ସୁବିଧା ଏଠି ମିଳୁଛି, ଆପଣଙ୍କୁ ମୁଁ ଦେଖାଇବି। ତ ପ୍ରବଳ ଥଣ୍ଡା, ଏତେ ଥଣ୍ଡା। ଆପଣ ତ ଏବେ ଘୋଡ଼େଇ ଘୁଡ଼ାକି ଶୋଇଥିବେ, ମୁଁ ତ ଏବେ ଯାଉଛି।
अच्छा, हमको सिखा रिया।
समझ रहे हो?
6ଟା ହୋଇଛି ଟାଇମ୍।
अबे जल्दी बोल, कल सुबह पनवेल निकल।
ଦେଖନ୍ତୁ ସାଙ୍ଗମାନେ,
अच्छा।
କୁକୁରକୁ ଖାଲି ଏଠି ବେଙ୍ଗଲୋରରେ ଦେଖି ଚାହିଁକି ଚାଲିବା ଦରକାର। ଠିକ୍ ଅଛି ସାଙ୍ଗମାନେ, ମୁଁ ମାର୍କେଟରେ ପହଞ୍ଚିଲେ ଆପଣଙ୍କୁ ଦେଖାଇବି ପରିବା କେମିତି ରେଟ୍ ଏଠି। ଓଡ଼ିଶାରେ ତ ସବୁକିଛି ରେଟ୍ ହାଇ ଫାଇ ଉପରେ ଚାଲୁଛି, ବେଙ୍ଗଲୋରରେ କ'ଣ କେମିତି ଚାଲୁଛି ତାହାକୁ ମୁଁ ଏବେ ମାର୍କେଟରେ ପହଞ୍ଚିଲା ପରେ ଦେଖାଇବି। ଓକେ ସାଙ୍ଗମାନେ, ଦେଖୁଥିବେ ଇଏ କେମିତି ମୋତେ ଦେଖିକି ଭୁକୁଛି। କିରେ, ମୁଁ କ'ଣ ତମ ଶତ୍ରୁ? ତମେ ମୋତେ ଚିହ୍ନି ପାରୁନ? ହାଏ ସାଙ୍ଗମାନେ, କେମିତି ଅଛ? ସବୁ କୁକୁରଙ୍କୁ ଭାରି ଡର ମୋର, କିନ୍ତୁ
कैसा लगा मेरा मजाक?
ଠିକ୍ ଅଛି ସାଙ୍ଗମାନେ, ମୁଁ ମାର୍କେଟରେ ପହଞ୍ଚିଲେ ଦେଖାଇବି ଆପଣଙ୍କୁ। ଠିକ୍ ଅଛି, okay.
A few moments later.
ପରିବା ନେଇକି ଆସିଲେଣି ମାର୍କେଟରୁ, ସବୁ ଗାଁ ଗାଁ ବୁଲିକି ବେପାର କରିବାକୁ। ଏ ସାଙ୍ଗମାନେ, ଆମ ମେନ୍ ରୋଡ଼, ଇଏ ଆମ ଢାବା।
समझ रहे हो? समझ रहे हो आप? समझ रहे हो?
ମୁଁ ଏବେ ପହଞ୍ଚିଗଲି ମାର୍କେଟରେ। ଧଣିଆ ପତ୍ରକୁ ଆଳୁ ବିଲାତି ପରିବା ପଡ଼ିଛି,
भाई मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଫୁଲକୋବି। ରୁମ୍ରୁ ମାର୍କେଟ ସାଙ୍ଗମାନେ ଆସିବାକୁ ମ୍ୟାକ୍ସିମମ୍ 20 ମିନିଟ୍ ଲାଗୁଛି। ଥଣ୍ଡା ଦିନ ବି କାକୁଡ଼ି ବିକା ହେଉଛି, କ'ଣ କହିବ ଆଜି କ'ଣ କେମିତି ରେଟ୍। ଟମାଟୋ କିତନା?
2 KG 50।
First ଆଳୁଟା ନେବା। ଇସ୍, ଏ ବାବା, ୟାଙ୍କର ସବୁ କ'ଣ ପଳେଇ ଆସିଛନ୍ତି। ଆୟୋ,
क्या रे?
कैसे हो?
मेरे क्या डाल रहे?
लगा मैं पहले आलू और प्याज, हाँ पहले आलू डालेगा, उसका बाद।
डालो, अच्छा डालो।
କେତେ ରାତିରୁ ପଳେଇ ଆସିଛ?
ଏଇ ଆସିଲେ ଦିଲ୍ଲୀ, ମୁଁ ଆଇଲି, ଦିଲ୍ଲୀପ ଆଇଲା, ଏଇ ଆଇଲା।
ସିଏ କୁଆଡ଼େ ଗଲେ କି?
ହଁ,
ହଁ, କେତେ ଆଳୁ? କେତେ?
30 ଟଙ୍କା।
30 ଟଙ୍କା। ଆଳୁ 30 ଟଙ୍କା। କେତେ ନେଲେ ହବ? 4 କେଜି ନେଇଗଲେ ହେଇଯିବ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଆଳୁ ବାଛୁଛି, ବାଛି ସାରି କଥାବାର୍ତ୍ତା। ଟମାଟୋ ପୁରା ଟ୍ରେ ଟ୍ରେ, ମୂଲେ ମୂଲେ ମୂଲେ, ବାଇଗଣ।
ବାଇଗଣ ଭଲ ଅଛି କି ନାହିଁ? ବାଇଗଣ ଶୁଖି ଯାଇଛି, ବାଇଗଣ ନେଇ ହେବନି। କିଛି ମୋତେ ଏଠି ପସନ୍ଦ ଲାଗୁନି। टमाटर कितना?
टमाटर 20 रुपये, 20 रुपये डालो सर। ये वाला 20 रुपये, ये वाला।
ଟମାଟର 20, 20।
A few moments later.
ଆସିଗଲା ମାର୍କେଟରୁ। ସାଙ୍ଗମାନେ ଦେଖୁଥିବେ, ମୁଁ ଏବେ ପରିବା ନେଇକି ଆସିଲି। ଫୁଲକୋବି ଆଜି କୋଉ ହୋଲସେଲ୍, ସେଥିପାଇଁ ନେଇ ଆଇଲି ଅଧିକା। ଇଏ କ'ଣ? ଭେଣ୍ଡି, ଭେଣ୍ଡି, ବନ୍ଧାକୋବି। ସାଙ୍ଗମାନେ, ଏଠି ବନ୍ଧାକୋବି ଗୋଟା 20 ଟଙ୍କା। ଓଡ଼ିଶାରେ କେତେ ଟଙ୍କା ମୁଁ ତ ଜାଣିନାହିଁ। ଟମାଟୋ କେଜି ବି 15 ଟଙ୍କା, 2 କେଜି ଆଣିଛି 30 ଟଙ୍କା। ଭେଣ୍ଡି ତ ନ କହିଲେ ଭଲ। ଧନିଆ ପତ୍ର 10 ଟଙ୍କା ବିଡ଼ା। Wholesale, wholesale. ଆଉ ଏଠି ଅଦା, ପିଆଜ, ଆଳୁ। ଫୁଲକୋବିଟା କିନ୍ତୁ ବହୁତ ଛନଛନ ପୁରା। ଲେମ୍ବୁ ତ ଲେମ୍ବୁକୁ ଏଠି ରଖିଦେଇଛ। ଲେମ୍ବୁ ଆଜି କ'ଣ ଏତେ ସୁବିଧା, କେଡ଼େ କେଡ଼େ ବିଦୁଳି ପରିକା ହେଇଛି ଲେମ୍ବୁ। 20 ଟଙ୍କାର ସାତଟା, ସାତଟା ନା ଆଠଟା ଆଣିଛି, ଆଠଟା ଆଣିଛି ବୋଧେ, ଲୁଚେଇକି ନେଇ ଆସିଛି। ଚାଲ ସାଙ୍ଗମାନେ, ଠିକ୍ ଅଛି, ରହିଲା। ସାଙ୍ଗମାନେ, ଆପଣ ତ ଦେଖିଲେ, ମୁଁ ଏବେ ସବୁ ପରିବା ନେଇକି ଆସିକି ଦେଖେଇଲି ଆପଣମାନଙ୍କୁ। ଏବେ ଯିବି ଚିକେନ୍ ଆଣିବାକୁ। ଚିକେନ୍ ଅଣା ହେବ, ରୋଷେଇ ହେବ। ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି, ସବସ୍କ୍ରାଇବ୍ ତ ଦୂରର କଥା। ଟିକେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ, ଭିଲେଜ୍ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଓକେ।